ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗ ସଞ୍ଜୁ। ଆଜି ଆମେ ଆସିଛୁ କ୍ରିକେଟ ଖେଳିବା ପାଇଁ। କ୍ରିକେଟ ପଡ଼ିଆ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଅଛି। ଏଇଠି ଆମର ମନୋଜ ଭାଇ, ଏପଟେ ଆମର ଟୁଲୁ ଭାଇ। ହାଇ କରିଦିଅ ଟୁଲୁ ଭାଇ ଟିକେ, ମନୋଜ ଭାଇ ଟିକେ ହାଇ କରିଦିଅ। ତମେ ଯେଉଁ ସେଦିନ କହିଲ 50 ବାଡ଼େଇବି, ସେଇଟା ତ ଆମ ଲୋକମାନେ ସବୁ ଖୁସି ହେଇଯାଇଛନ୍ତି, ଯେଉଁ 12-13 ଜଣ ଦେଖିଛନ୍ତି। ତଥାପି ଆମର ଆହୁରି ପ୍ଲେୟାର ଆସିଯାଇଛନ୍ତି। ତ ଆଜି କେତେ ବାଡ଼େଇବ?
60।
ତ ଆହୁରି ଆମର ପ୍ଲେୟାର ଆସିଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ ଆମର।
कौन है ये लोग? कहां से आते हैं ये?
11 ଜଣ ପ୍ଲେୟାରରୁ ଆମର 6 ଜଣ ପଳାଇଛନ୍ତି। ଏଠି ଆମର ତପନ ଭାଇ, ବୁଢ଼ା ଭାଇ ଆଉ ମୁନୁ ଭାଇ। ମୁନୁ ଭାଇ ଏଟା କୁଆଡ଼ୁ କ'ଣ, ଏଟା ଗୋଟେ ଏକ୍ସଟ୍ରା ପ୍ଲେୟାର ବି ଗଣନ୍ତି ନାହିଁ। ତ ଆଇଛି ଖାଲି ଗାଡ଼ି ମାଡ଼ି ଚାବି, କାଳେ କିଏ ଚୋରି ମୋରି କରିଦେବ କହି ତାକୁ ଧରିକି ଆଇଛୁ। ସିଏ ଆମର ଚେଣ୍ଟ ଭାଇ, ଦେଖିପାରୁଥିବେ ଆମର ଏ ଚେଣ୍ଟ ଭାଇ। ତ ଏଦିନ ତାଙ୍କର ଗାଡ଼ିରେ ବାଜିକି ତାଙ୍କର
ପିନ୍ଧିକି ଆସିଛି।
ଆଜି ଡାଇରେକ୍ଟ ସିଆଡ଼ୁ ପିନ୍ଧିକି ପିନ୍ଧାକି ପଳାଇଛନ୍ତି।
ଆମ ଟିମରେ ମୁଁ 4 ନମ୍ବର 5 ନମ୍ବର ଯାଏ ହେଲା।
ଯେମିତି ସଚିନ ତେନ୍ଦୁଲକର ରେକର୍ଡ କାଟିବା ପାଇଁ ସଚିନ ତେନ୍ଦୁଲକର କହିଥିଲା, ମୋର ରେକର୍ଡ କାଟିବ ଯଦି ବିରାଟ କୋହଲି କାଟିବ, ନହେଲେ ରୋହିତ ଶର୍ମା କାଟିବ। ସେମିତି ତାକୁ ରୋହିତ ଶର୍ମା, ବିରାଟ କୋହଲି କହିବେ, ଆମ ରେକର୍ଡ ଯଦି କିଏ କାଟିବ ତାହେଲେ ଜୟସୱାଲ, ନହେଲେ ଇଏ ଶୁଭମନ।
ବାହାର
ଗାଇକୱାଡ ତ ଆଇପିଏଲ ହିରୋ ହେଇଗଲା, ଇଣ୍ଡିଆ ଟିମରେ କାଇଁ କଣଟା କରୁଛି?
ଆ 200 ମାରିଲା।
କେତେ ହେଇତ ଥରେ ତାପରେ।
ଆରେ ଆଜ ଯାକେ ବହୁତ ପିଲା ମାରିନାହାନ୍ତି 200।
ସେମିତି ଚାନ୍ସ ହେଲେ ହବ ନା ଆଉ।
ଶୁଭମନ ଗିଲ୍ 200 ମାରିଲାନି?
ଗାଇକୱାଡ ବି 200 ତାର ଫର୍ମ ଅଛି ସିଏ।
ଗାଇକୱାଡ କୋଉଠି 200 ମାରିଛି?
ଗାଇକୱାଡ ମାରିନି ନା। ଆରେ।
ଇଏ ଇଶାନ କିଶାନ ମାରି, ଇଶାନ କିଶାନ, ଶୁଭମନ ଗିଲ୍, ରୋହିତ ଶର୍ମା।
ଜାଣି।
ଆଜି ଭଲ ଖେଳିଲୁ, କାଲି ଭଲ ଖେଳିଲେ ତତେ ଚାନ୍ସ ମିଳିବ।
ଗୁର୍ଜାମ ପଡ଼ିଆ।
ଶୁଣ ଆବେ, ନା ଶୁଣ, ତୁ ଖେଳିବୁ, ତତେ କିଏ ମନା କରୁଛି? ଏ ମତେ କ'ଣ ବାଡ଼ଉଛୁ? ମୁଁ କ'ଣ କଲି? ଆରେ ମୁଁ କ'ଣ କଲି? ଆରେ ଦେଖ ତୁ, ଆବେ ନା ଶୁଣ, ଖାଲିଟାରେ।
ଗୋଟେ ଖାଇକି ଦେଇଛି।
ଭଲ ଆମ ଟିମ୍ର ଗୋଟେ ବ୍ୟାଟ୍ସମ୍ୟାନ୍, ବୋଲର। ତ ତୁ କେଉଁଠୁ କେମିତି ଫାଷ୍ଟ ଖେଳ ଶିଖିଲୁ କହିଲୁ ଟିକେ?
ଖେଳ ଆମ ଗାଁରୁ ଶିଖିଲି।
मारो मुझे, मारो, मारो मुझे, मारो, मारो।
ଆବେ ଗାଁରୁ ଯେ, ମାନେ ଷ୍ଟାର୍ଟିଂଟା କେମିତି କ'ଣ ହେଲା?
ଷ୍ଟାର୍ଟିଂ ଆଗେ ବଲ୍ ଗୋଟଉଥିଲି ତମ ଭଳିଆ।
ମୁଁ ତ ଏଇନା ବଲ୍ ଗୋଟଉଛି। ହଁ ଦିଅ, ତାପରେ କୁହ ତମେ।
ତାପରେ ସେମିତି ପଡ଼ିଆ ଭିତରକୁ ଧୀରେ ଧୀରେ ପଶିଲି, ତାପରେ ବହୁତ ପରିଶ୍ରମ କରିଛି ମୁଁ।
କହିବ ଏଇନା ତମ ପାଳି। କେତେ ଦିନ ଖଣ୍ଡେ ତଥାପି?
ତଥାପିରୁ ଦୀର୍ଘ ବର୍ଷେ ପରେ ଟିମ୍ରେ ଚାନ୍ସ ପାଇଲି।
ବର୍ଷେ ପରେ।
ଫାଷ୍ଟ ମ୍ୟାଚ୍ କର୍କ ମ୍ୟାଚ୍ରେ 132 not out ଥିଲି। ତାପରେ ତ କ୍ୟାରିୟର ବଢ଼ି ଚାଲିଲା ଉପରକୁ, ଆଉ ଗ୍ରାଫ ଆଉ ତଳକୁ ଖସିନି।
रुको जरा, सबर करो।
ହଁ, ତାପରେ?
ତାପରେ ସୁଖେ ଦୁଃଖେ ଚାଲିଛି ଆଉ।
ବଢ଼ି ବଢ଼ି ମାନେ ପୁରା ଉପରକୁ ବଢ଼ି ଯାଇଛି ନାଇଁ?
ହୁଁ, ସେଇଭଳିଆ।
ଆଉ ତଳକୁ ଖସିନି। ଇଏ କିଏ ଏଟା? କେହି ଚିହ୍ନି ନଥିବ ମୁଁ ଜାଣିଛି। ଖାଲି ଗୋଟେ ବରା ଭୋସଡ଼ି କିଆ କଥାଟା କହିଦେଲା, କିଛି ନାହିଁ ୟା ଭିତରେ ହେଲା। ଏଟା ଟୋଟାଲି ଏବେ ବଲ ଗୋଟଉଛି। ହଁ।
ଆସିବା ନାହିଁ ବୋଲି କହିଦେ। ତ ୟୁଟ୍ୟୁବର କ'ଣ ଆଇଡି କହ।
ମୋ ଆଇଡିଟା ହେରା ଅଛି, ଆଉ କହିହବନି।
ରାଶିଦ ଖାନ।
ହଁ, ଆମ କ୍ୟାପ୍ଟେନ୍, ଆମ ଟିମ୍ର କ୍ୟାପ୍ଟେନ୍।
କିଙ୍ଗ।
କିଙ୍ଗ ନୁହେଁ।
King of the
Pukulu. Pukulu captain.
ତ ଇଏ ବ୍ଲଗର ନାଁ କ'ଣ ରଖିବୁ? ଚୁମୁରୁ ରଖିବୁ।
RCB fan. RCB କାଲି ନା ଆରସିବି ତ ଦିଅ ଛାଡ଼।
କ୍ୱାଲିଫାଇ ହେଇପାରିଲାନି, ଗୋଟେ ଦୁଃଖର ବିଷୟ।
କଣ ପାଇଁ?
ଲାଭ କ'ଣ? ଲକ୍ଷ୍ନୌ ଭଳିଆ ହାରିକି ହାରିବାଠୁ ଭଲ କ୍ୱାଲିଫାଇ ନ ହେବାଟା ଭଲ, ବୁଝୁଛନ୍ତି ନା ଆପଣ?
ହାରିଗଲା ପରେ ଏମିତି କୁହା ହବ।
ପଇସାରେ କ'ଣ ଅଛି ରେ ଭାଇ? ପଇସା ତ 20 କୋଟି ଲେଖା ବିରାଟ କୋହଲି ସବୁ ସିଜନ ନେଉଛି। ୱାର୍ଲଡରେ ସବୁଠୁ ଅମିର ହଉଛି ବର୍ତ୍ତମାନ କିଏ? ବିରାଟ କୋହଲି ନା ସଚିନ ତେନ୍ଦୁଲକର? ତାପରେ ବିରାଟ କୋହଲି ବୋଲ।
ତାପରେ ଧୋନି।
ଧୋନି କୋଉଠି ବେ ଶଳା? ବିରାଟ କୋହଲି ମାରିକି
ସେକେଣ୍ଡରେ ଅଛି ବା। ଦେଖୁନ।
ଆମ ଇଣ୍ଡିଆରେ ଯେତିକି ଲୋକ ନାହାନ୍ତି, ତାର ଇନଷ୍ଟାରେ ଫଲୋଅର୍ସ ସେତିକି ଅଛି, ନାଇଁ?
ଦେଖ।
ଶଳା ଇନଷ୍ଟାରେ ଫଲୋଅର କାହାର ଅଧିକ?
ତମେ କହିଲ।
ପଇସା।
କ୍ରିକେଟର।
ରୋନାଲ୍ଡୋ ତ ଏଟା ଫୁଟବଲର ବେ।
ଦେଖ, ସେକେଣ୍ଡରେ କିଏ ଅଛି?
ଦେ ଭାଇ, କ୍ରିକେଟରେ ଇଣ୍ଡିଆନ କ୍ରିକେଟର ଟପ୍ ଅମୀର ଲୋକ।
ସଚିନ ତେନ୍ଦୁଲକର, ତାପରେ ଅଛି ଧୋନି।
ତୁ ଦେଖ, ତୁ ଦେଖିକି ମତେ ଦେଖା।
ଆମର ହେଉଛି first batting, batting, batting.
Batting.
Batting. ତମେ ତ 4-5 ନମ୍ବର ବ୍ୟାଟ୍ସମ୍ୟାନ୍ ଆଉ ଆସ ଯିବା ବ୍ୟାଟିଂ କରିବା। ତ ଆପଣମାନେ ଦେଖନ୍ତୁ କ'ଣ କେମିତି ବ୍ୟାଟିଂ ହେଉଛି। ଆମର ଫାଷ୍ଟ ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି ଆମ କ୍ୟାପ୍ଟେନ୍। ଛକା, ଛକା। ହଜିଗଲା ବଲଟା କୁଆଡ଼େ। ଛୁଇଁ, ଖେଳ ଦେଖିତେ ଆସିଛୁ? ତୁ କାହା ଭାଇ କହିଲୁ? ତୋତେ କୋଉଠି ଦେଖିଲା ଏମିତିଆ ଲାଗୁଛି। ଯାତ୍ରା ଆସିଥିଲୁ ନା?
मस्त जोक मारा रे, ये हंस रे हलकट हंस।
ଭଲ ମାଇଲ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେମିତି ଗାର୍ଡ଼ ପିନ୍ଧିକି ଆସିଥିଲା ବେଳେ କିଛି ଗଲା ଆଇଲା।
ମାରିଥିଲେ ଖୋଳିଦେଲି ୟର୍କରଟା, ଆଉ କୁଆଡ଼େ ଖେଳିବି କାଟିଦେଲି।
ନା।
ସିଧା ସିଧା କ୍ଲିୟର।
ଛଅଟା ଛକା କୁଆଡ଼େ ଆସେ? କେତେଟା ଛକା ମାରିଛି? ଛଅଟା ନାଇଁ?
1, 2, 3, 4, 5।
ପାଞ୍ଚଟା, ପାଞ୍ଚଟା ଛକା, ଗୋଟେ ଚାରି, କୁଆଡ଼େ ଆସିବ? ଆଜି ଗୋଟେ ଯାହା ଭଲ କାମଟେ କରିଛ।
ହଁ ବା, ସବୁ କ୍ୟାଚ୍ ଗୁରା ଆରାମସେ ହବ ଯୋଉରା।
ରାଗିକିନା ମାରିଲୁ ପୁରା ରନ୍ ଗୁରା ହେଇଗଲା, ନହେଲେ ହାରିଥାନ୍ତେ।
ଆମେ ଧରିପାରିବୁ, ତୁ କଣଟା କରିପାରିବୁ?
ଗୋଟେ ମାଇଲ କଟୁଛି, ସେ ଆଗକୁ ଚଢିକି ମାଇଲା ଛକାଟେ, ସେ ପେସରେ ସ୍ଲୋ ପକେଇ ଟାଣୁଛି।
ତୁ ବିଟ୍ ଅଫ୍ରେ ଦଉନୁ। ଅଫ୍ରେ ଦେଲେ କଣ? ଅଫ୍ରେ ପୁରା ଜକେଇଛି ଗୋଟେ, ଆମଠୁ ଛାଡ଼ିଲେ ମାନେ ତାଡ଼ି ଯିବ।
ସେ ଅଫ୍ ବଲ୍ ଟାଣି।
ପାଟି ଖରାପ ହେ, ପାଟି ଖରାପ ହେଲା।
ଆରେ ସେ ପେସ୍ ହେଇ ଖେଳି ପାରେ ନା, ମୁଁ ଜାଣିତା ପେସ୍ ମାଇଲି, ସେ ଖେଳି ପାରିଲେ, ବଜେଇ ପାରିଲା ବ୍ୟାଟରେ।
ତୁ ଯଦି ତୁ ବଲ ମାର।
ନା ନା, ସେ ବ୍ୟାଟରେ ବଜେଇ ପାରିଲା ପେସ୍ ଗୋଟେ। ପେସ୍ ସେ ଖେଳି ପାରେନି।
ଏତେ
ପକାଉନୁ ଅଫ୍ରେ।
ଆଉ ଏଟା ଅଫରେ ମାରି ନଥିଲି, ଅଫରେ ଯୋଉ ୟର୍କର ଗୁରା କଣ କଲେ, ସେ ଛାଡ଼ିଲା ନା ନାଇଁ ପଚାରୁନୁ ଅଫ୍।
ଅଫ୍ରେ?
ଅଫରେ ଗୋଟେ ବି ଚାର୍ଜ ନାହିଁ।
ମୁଁ ଅଟକେଇଛି ନା ନାଇଁ? ତୁ ଲେଗଟା ମାଇଲୁ ଏତେ ଜୋର ଏତେ
ଅଫରେ ଗୋଟେ ଚାରି ହେଇଛି, ତାପରେ ଆଉ ଅଫରେ ଲେଗରେ ପଡି ମାରି ଗୋଟେ ଗାଲ ଛୋଟ ଲେଗରେ ଗୋଟେ ଛାଡ଼ି ଗୋଟେ ଲେଗରେ ଯାଇ।
ଗୋଟେ ଗାଲ ନାଇଁ କି ବେ?
ଲାଷ୍ଟ ବଲା, ଲାଷ୍ଟ ବଲା ଏଠି ଗଲା, ଏଟା ଛାଡ଼େ।
ଲେଗରେ ଗୋଟେ ଯାଇଛି।
ସେଇଟା ତ।
ଚାଲ ଚାଲ, ଛାଡ଼। ହାରି କେମିତି ଲାଗୁଛି ସମସ୍ତଙ୍କୁ କୁହ ଟିକେ। ହାରି କେମିତି ଲାଗୁଛି ସାରେ କହୁନୁ?
ସାରେ ପୁଣି କହୁନୁ, ପ୍ରତି ବଲ୍ ଥରେ କହିବାକୁ ପଡିବ ପଦେ ପଦେ ନା। ଏଠି ଏଠି ଆସେ।
ଖେଳରେ ସେମିତି ହୁଏ।
ପଡିଗଲ, ରନ୍ 100 ଖଣ୍ଡେ ମାରିଥିଲେ ହେଇଯାଇଥାନ୍ତା।
ହଁ, ତମେ ଯଦି 100 ମାରିବ ଆଉ।
6 ଓଭର ନା, ଆହୁରି 4 ଓଭର 5 ଓଭର ବଳିଲା।
ମତି ଯା।